କଟକର ଜିଲ୍ଲାପାଳ ଗୋଟେ କମ୍ପ୍ଲାଏନ୍ସ ଆଫିଡେଭିଟ୍ ଆଜି ଫାଇଲ୍ କରିଥିଲେ ମାନ୍ୟବର ହାଇକୋର୍ଟରେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ଉପର ପଡ଼ିଆରେ ବାଲିଯାତ୍ରା କରିବା ପାଇଁ। ମାନ୍ୟବର କୋର୍ଟ ତାଙ୍କର ଯେଉଁ ଅର୍ଡ଼ର ହେଇଥିଲା 30/10/2024ରେ, ତାର ପଢ଼ାଯାଇଥିଲା ତାକୁ। କୌଣସି ଜାଗାରେ ମାନ୍ୟବର ହାଇକୋର୍ଟ ମନା କରିନଥିଲେ ଅପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ ବୋଲି। ତେଣୁ କଥା ଆସୁଛି ଯାହା ମାନ୍ୟବର କୋର୍ଟ କହିଲେ ଶିର ନାସ୍ତି ଶିରପୀଡ଼ା, ଯେ କୌଣସି ପ୍ରକାର ମନା ହେଇନି କାହାକୁ ଉପର ପଡ଼ିଆରେ ବାଲିଯାତ୍ରା କରିବ ନାହିଁ। କଲେକ୍ଟରଙ୍କ ତରଫରୁ କୁହାଯାଇଥିଲା ଯେ ଯେହେତୁ ଯିବା ଆସିବାରେ ଅସୁବିଧା ହେଉଛି ଉପର ପଡ଼ିଆରୁ ତଳ ପଡ଼ିଆକୁ, ଏବଂ ମାନ୍ୟବର ଏନ୍ଜିଟିଙ୍କ ଡାଇରେକ୍ସନ୍ ଅଛି ତଳ ପଡ଼ିଆରେ ବିସ୍ତୃତ ଜାଗା ଅଛି, ଭବ୍ୟ ଭାବରେ ଆୟୋଜନ କରାଯାଇପାରିବ ସେଠି ବାଲିଯାତ୍ରା, ସେଥିପାଇଁ ସେ ତଳ ପଡ଼ିଆରେ ଆୟୋଜନ କରିଥିଲେ। ତେଣୁ ଏବେ ଯେତେବେଳେ ସେ କହୁଛନ୍ତି ଉପର ପଡ଼ିଆରେ କରିବେ, ତାଙ୍କର ଇଚ୍ଛା, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାର ଯଦି ଇଚ୍ଛା କରିବ ସେ ଉପର ପଡ଼ିଆରେ କରିବ, କରିପାରିବ, ତଳ ପଡ଼ିଆରେ ହିଁ ହେଇପାରିବ। ତେଣୁ କୌଣସି ପ୍ରତିବନ୍ଧକ ନାହିଁ ବାଲିଯାତ୍ରା କେଉଁ ଜାଗାରେ ଆୟୋଜନ କରାଯିବ। ଏକ ଦ୍ୱିତୀୟ କଥା ଆସୁଛି ଯେ ଯେଉଁ ଜାଗାରେ ବାଲିଯାତ୍ରା ହେବ ନଏଜ୍ ପଲ୍ୟୁସନ୍ ସେ ଜାଗାରେ କେମିତି ନ ହେବ ତା ଏନ୍ସିଓର କରିବେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍। ବୁଲା ବିକାଳି ଯେଉଁଟା ଆମେ ଉଠା ଦୋକାନୀ କହୁଛେ, ସେମାନେ ଯଦି ବସିବେ ତାଙ୍କ ପାଇଁ ପାନୀୟର ବ୍ୟବସ୍ଥା କରାଯିବ, ତାଙ୍କ ପାଇଁ କିଭଳି ଭାବରେ ଆବଶ୍ୟକ ଜାଗା ଯୋଗାଇ ଦିଆଯିବ। ଲାଷ୍ଟ ଟାଇମ୍ ଯାହା ଆଫିଡେଭିଟ୍ ଦେଇଥିଲେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଦିଆଯାଇଥିଲା। ଏବଂ ଏନ୍ସିଓର କରିବେ safety as well as pollution control କରିବେ। ରାସ୍ତାଘାଟରେ ଯେଭଳି କ୍ୟାଣ୍ଟନମେଣ୍ଟ ରୋଡ଼ରେ ବସିକରି ବିକୁଛନ୍ତି ତାକୁ ଦୂରେଇ ଦେଇ ଗୋଟିଏ ପର୍ଟିକୁଲାର ଜାଗା ଦିଆଯିବ ବୁଲା ବିକାଳିକି ବା ଉଠା ଦୋକାନୀକି, ସେମାନେ ସୁବ୍ୟବସ୍ଥିତ ଅନୁସାରେ ବସିକରି ଜିନିଷ ବିକିବେ।